ଠାକୁର ଦେଖିଲି, ବୁଲିଲି ବି। ଆଉ କହିବି କି? ଅମ୍ବା, ଅମ୍ବିକା, ଅମ୍ବାଲିକା। ଆଉ କହିବି?
ଧନ୍ୟବାଦ। ମା ଦୁର୍ଗାଙ୍କ ସ୍ୱାମୀଙ୍କ ନାମ କଣ? ହିନ୍ଦୀ, ହିନ୍ଦୀ।
अभी तो रुको, क्लाइमैक्स अभी बाकी है।
ଛୋଟିଆ ସୋସିଆଲ ଏକ୍ସପେରିମେଣ୍ଟ କରୁଛେ। ତ କାହିଁକି ଦୁର୍ଗା ପୂଜା ହଉଛି, ଆପଣଙ୍କୁ ଆମେ ଦୁର୍ଗା ବିଷୟ ଚାରୋଟି କିମ୍ବା ପାଞ୍ଚଟି ପ୍ରଶ୍ନ ପଚାରି।
देखा, देखा, देखा।
9 ଦିନ ଧରି କାହିଁକି ଦୁର୍ଗା ପୂଜାଟି ହଉଛି, ଆପଣଙ୍କୁ ଦୁର୍ଗାଙ୍କ ବିଷୟରେ ଚାରୋଟି କିମ୍ବା ପାଞ୍ଚଟି ପ୍ରଶ୍ନ ପଚାରିବୁ।
ଶାରଦୀୟ ଦଶହରା କହିଲେ ସମସ୍ତେ ଜାଣନ୍ତି ମା ଦୁର୍ଗାଙ୍କର ପୂଜା। ବଡ଼ ବଡ଼ ପେଣ୍ଡାଲରେ ମାଙ୍କର ପ୍ରତିମା, କି ପିଲା କି ବୁଢ଼ା, ଯୁଆଡ଼େ ନଜର ବୁଲେଇବ ଭକ୍ତଙ୍କ ଭିଡ଼। 10 ଦିନ ଧରି ଚାଲୁଥିବା ଏହି ପର୍ବ ଖାଲି ଆମ ରାଜ୍ୟରେ ନୁହେଁ, ସାରା ଦେଶରେ ବହୁ ଉତ୍ସାହର ସହିତ ପାଳନ କରାଯାଏ। ପୌରାଣିକ ତଥ୍ୟ ଅନୁସାରେ ମହିଷାସୁର ନାମରେ ଗୋଟେ ରାକ୍ଷସ ଥିଲା, ଯିଏକି ଭଗବାନ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା କି ତାକୁ କୌଣସି ଦେବତା ମାନେ କିମ୍ବା ମାନବ ପରାସ୍ତ କରିପାରିବେ ନାହିଁ କି ମାରିପାରିବେ ନାହିଁ। ବ୍ରହ୍ମାଙ୍କ ଠାରୁ ଏ ବର ପାଇବା ପରେ ମହିଷାସୁର ଏତେ ନିଷ୍ଠୁର ବନିଗଲା ଯେ ସାଧାରଣ ମଣିଷଙ୍କ କଥା ତ ଛାଡ, ସ୍ୱର୍ଗରେ ରହୁଥିବା ଦେବତା ମାନଙ୍କୁ ବି ଅସୁବିଧାରେ ପକାଇବାକୁ ଲାଗିଲା। ପରିସ୍ଥିତି ଏତେ ସାଂଘାତିକ ହେବାକୁ ଲାଗିଲା ଯେ ସ୍ୱର୍ଗବାସୀ ଦେବତା ମାନେ ସାହାଯ୍ୟ ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପାଖକୁ ଦୌଡ଼ିବାକୁ ଲାଗିଲେ। ଦେବତା ମାନଙ୍କର ଏ ଅବସ୍ଥା ଦେଖି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମା ଦୁର୍ଗାଙ୍କୁ ସୃଷ୍ଟି କରିଥିଲେ। ତାହା ସହିତ ନିଜ ନିଜର ଶକ୍ତି ବି ପ୍ରଦାନ କଲେ। ଏହାପରେ ମହିଷାସୁର ଏବଂ ମା ଦୁର୍ଗାଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ସଂଗ୍ରାମର 10 ଦିନ ଧରି ଚାଲିଲା। ଆଉ ଶେଷରେ ମା ଦୁର୍ଗା ମହିଷାସୁରର ମୁଣ୍ଡ କାଟି ରାକ୍ଷସ ମହିଷାସୁରକୁ ସଂହାର କରିଥିଲେ। ସେଥିପାଇଁ ଏ ଦଶହରାକୁ ବିଜୟ ଦଶମୀ ବି କୁହାଯାଏ। ଇଏ ଥିଲା ଦଶହରାରେ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ପଛର କାରଣ। ଏହି ବିଜୟା ଦଶମୀ ଅବସରରେ ଆମେ ଜାଣିବା ପାଇଁ ବାହାରିଛୁ କି ମାଙ୍କର ଭକ୍ତମାନଙ୍କୁ କଣ ଜଣାଅଛି ଇଏ ପୂଜା ପଛର କାରଣ। ଜାଣିବା ପାଇଁ ଭିଡିଓକୁ ପୁରା ଦେଖନ୍ତୁ।
ମ୍ୟାମ୍, ଜୟ ଜଗନ୍ନାଥ। ବୁଲିବା ପାଇଁ ଆସିଲେ, ଦେଖିବା ପାଇଁ?
ଠାକୁର ଦେଖିଲି, ବୁଲିଲି ବି।
ଆପଣ ତ ଉପବାସ ତ କରିଥିବେ?
ନାଇଁ, ଆମର ହବନି। ଆମର ଦେଢଶୁର ଏକ୍ସପାୟାର୍ଡ କରିଛନ୍ତି, ହବନି।
ଆପଣ ତ ଦେଖୁଥିବେ, ଭକ୍ତ ତ ପ୍ରବଳ ଆସୁଛନ୍ତି ମା ଦୁର୍ଗାଙ୍କୁ ଦେଖିବା ପାଇଁ। ତ କେତେ ଜଣ ଜାଣିଛନ୍ତି କାହିଁକି ଦୁର୍ଗା ପୂଜାଟି ଆମର ପାଳନ ହଉଛି? ତ ଆମେ ସେଇଥିପାଇଁ ଗୋଟେ ଛୋଟିଆ ସୋସିଆଲ ଏକ୍ସପେରିମେଣ୍ଟ କରୁଛେ। ଆପଣଙ୍କୁ ତିନୋଟି କିମ୍ବା ଚାରୋଟି କ୍ୱେଶ୍ଚନ ପଚାରିବୁ, ତ ଆପଣ ଆନ୍ସର ଦେବେ। ଯଦି ନ କହିପାରିବେ ତ ଆମେ ସ୍କିପ୍ କରିଦେବା। ତ ପ୍ରଥମ କ୍ୱେଶ୍ଚନ, ମା ଦୁର୍ଗାଙ୍କର ସ୍ୱାମୀଙ୍କ ନାମ କଣ?
ଦୁର୍ଗାଙ୍କ ସ୍ୱାମୀଙ୍କ ନାମ ଶିବ।
शाबाश, बहुत बढ़िया।
ସେକେଣ୍ଡ କ୍ୱେଶ୍ଚନ, ଦୁର୍ଗାଙ୍କର ବାହନଙ୍କ ନାମ କଣ?
ସିଂହ।
ମ୍ୟାମ୍, ଆମେ ଜାଣିଛନ୍ତି କି ମାନେ ଶିବଙ୍କର ବିଭିନ୍ନ ନାମ ଅଛି, ଯୋଉ ମହାକାଳ, ଭୋଳାଶଙ୍କର। ତ ସେମିତି ଦୁର୍ଗାଙ୍କର ତିନୋଟି ନାମ କଣ?
ଦୁର୍ଗା, କାଳୀ, ଆଉ ଜଗଦମ୍ବା। ଆଉ କହିବି କି? ଅମ୍ବା, ଅମ୍ବିକା, ଅମ୍ବାଲିକା। ଆଉ କହିବି?
ଧନ୍ୟବାଦ, ଧନ୍ୟବାଦ। ଲାଷ୍ଟ କ୍ୱେଶ୍ଚନ, ଦୁର୍ଗା ପୂଜାକୁ 9 ଦିନ ଧରି ପାଳନ କରୁଛେ, ତ ୟା ପଛର କାରଣ କଣ?
ସେଇଟା ମୁଁ କହିପାରିବିନି।
ଠିକ ଅଛି, ମୁଁ କହିଦଉଛି। ଯେହେତୁ ମହିଷାସୁର ଆଉ ମହାଦୁର୍ଗାଙ୍କ ଯେବେ ଯୁଦ୍ଧ ହେଇଥିଲା, ତ 9 ଦିନ ଧରି ଚାଲିଥିଲା, ତ ସେଥିପାଇଁ ଏଇ 9 ଦିନକୁ ଆମେ ଦୁର୍ଗା ପୂଜା ରୂପେ ପାଳନ କରୁଛେ। ଧନ୍ୟବାଦ ମ୍ୟାମ୍। ଏକ୍ସକ୍ୟୁଜ ମ୍ୟାମ୍, ତ ଆପଣ ତ ଜାଣିଥିବେ ଦୁର୍ଗା ପୂଜା ସମସ୍ତେ ଭକ୍ତ ଆସୁଛନ୍ତି ମାଙ୍କୁ ଦେଖିବା ପାଇଁ। କେତେ ଜଣ ଭକ୍ତ ଜାଣିଛନ୍ତି ଯେ କାହିଁକି ମା ଦୁର୍ଗାଙ୍କୁ ପୂଜା କରାହଉଛି? ତ ଏଥିପାଇଁ ଆମେ ଛୋଟିଆ ସୋସିଆଲ ଏକ୍ସପେରିମେଣ୍ଟ କରୁଛେ। ସେଥିପାଇଁ ଆପଣଙ୍କୁ ତିନୋଟି କିମ୍ବା ଚାରୋଟି କ୍ୱେଶ୍ଚନ ପଚାରିବୁ ମା ଦୁର୍ଗାଙ୍କ ବିଷୟରେ। କିଛି ନାହିଁ, ନ ଜାଣିଥିବେ ତ ଆମେ ସ୍କିପ୍ କରିଦେବା। ଠିକ ଅଛି। ତ ପ୍ରଥମ କ୍ୱେଶ୍ଚନ, ମା ଦୁର୍ଗାଙ୍କ ସ୍ୱାମୀଙ୍କ ନାମ କଣ? ହିନ୍ଦୀ।
ওরে বাবা, এ কি ড্রামা!
ମ୍ୟାମ୍, ଜୟ ଜଗନ୍ନାଥ। ଦର୍ଶନ ପାଇଁ ଆସିଥିଲେ ନା ପୂଜା ପାଇଁ ଆସିଥିଲେ? କିଛି ଡରିବାର କିଛି ନାହିଁ। ଆପଣ ତ ଦେଖୁଥିବେ, ଦୁର୍ଗା ଠାକୁରଙ୍କୁ ଦେଖିବା ପାଇଁ ବହୁତ ଭକ୍ତ ଆସୁଛନ୍ତି। ଏକ ଛୋଟିଆ ସୋସିଆଲ ଏକ୍ସପେରିମେଣ୍ଟ କରୁଛେ। ତ କାହିଁକି ଦୁର୍ଗା ପୂଜା ହଉଛି, ଆପଣଙ୍କୁ ଆମେ ଦୁର୍ଗା ବିଷୟ ଚାରୋଟି କିମ୍ବା ପାଞ୍ଚଟି ପ୍ରଶ୍ନ ପଚାରିବୁ। ତ ଆପଣ ଜାଣିଥିବେ ତ ଆନ୍ସର ଦେଇପାରିବେ, ନହେଲେ ତ ସ୍କିପ୍ କରିଦେବେ। ଠିକ ଅଛି ମ୍ୟାଡ଼ାମ। ତ ପ୍ରଥମ କ୍ୱେଶ୍ଚନ, ଦୁର୍ଗାଙ୍କର ସ୍ୱାମୀଙ୍କ ନାମ କଣ? ଆପଣ
अभी पता चलेगा।
ମହାଦେବ। ତ ସେକେଣ୍ଡ କ୍ୱେଶ୍ଚନ, ଯେପରି ଆପଣ ଜାଣିଥିବେ ମହାଦେବଙ୍କର
देखा, देखा, देखा।
ଜୟ ଜଗନ୍ନାଥ ମ୍ୟାଡ଼ାମ। ଠାକୁର ଦେଖିବା ପାଇଁ ଆସିଥିଲେ ନା ପୂଜା କରିବା ପାଇଁ?
रुको जरा, सबर करो।
ଅଷ୍ଟମୀ ଉପବାସ ତ କରିଥିବେ?
ଆପଣ ତ ଦେଖୁଥିବେ, ପୁରା ଭିଡ ଅଛି, ପ୍ରବଳ ଭକ୍ତଙ୍କର ପୁରା ଭିଡ। ତ ଆମେ ଜାଣିବା ପାଇଁ ଚାହୁଁଛେ, ଦୁର୍ଗା ପୂଜାଟି ହଉଛି 9 ଦିନ ଧରି, କାହିଁକି ଦୁର୍ଗା ପୂଜାଟି ହଉଛି? ଛୋଟିଆ ସୋସିଆଲ ଏକ୍ସପେରିମେଣ୍ଟ କରୁଛେ। ତ ଆପଣଙ୍କୁ ଦୁର୍ଗାଙ୍କ ବିଷୟରେ ଚାରୋଟି କିମ୍ବା ପାଞ୍ଚଟି ପ୍ରଶ୍ନ ପଚାରିବୁ। ଆପଣ ଜାଣିଥିବେ ତ କହିବେ, ନ ଜାଣିଥିଲେ ମୁଁ କହିଦେବି। ପ୍ରଥମ କ୍ୱେଶ୍ଚନ, ଦୁର୍ଗାଙ୍କ ସ୍ୱାମୀଙ୍କ ନାମ କଣ?
ଦୁର୍ଗାଙ୍କ ସ୍ୱାମୀଙ୍କ ନାଁ ଏ ଦୁର୍ଗା ତ ଏଇ ବିଷ୍ଣୁ ହେଇଥିବେ ବୋଧେ, ବିଷ୍ଣୁ ହେଇଥିବେ ବୋଧେ।
कोशिश अच्छी की है, बेल्ट है।
ନା, ମହାଦେବ। ସେକେଣ୍ଡ କ୍ୱେଶ୍ଚନ, ଯେମିତି ଜାଣିଛନ୍ତି ମହାଦେବଙ୍କର ଭୋଳା ଶଙ୍କର, ମହାକାଳ, ଦୁର୍ଗାଙ୍କର ସେଇଭଳି ତିନୋଟି ନାମ କହି।
କହିପାରିବିନି ଆଜ୍ଞା।
ଦୁର୍ଗାଙ୍କର ତିନୋଟି ନାମ।
ଦୁର୍ଗା, ପାର୍ବତୀ।
ଏକରେ ଜଗଦମ୍ବା ଅଛି, ଆଦିଶକ୍ତି। 3 ନମ୍ବର କ୍ୱେଶ୍ଚନ, ଦୁର୍ଗାଙ୍କର ବାହନ କିଏ?
ବାହନ ଦୁର୍ଗାଙ୍କର ସିଂହ ବାହନ।
ଠିକ ଅଛି, ଆପଣ ଆମ ସହିତ ଯୋଡ଼ିଲେ, ଧନ୍ୟବାଦ।